ମହୁଲ ପୋଚ ସହ ରନ୍ଧା ମଦ ଜବତ, ଜଣେ ଗିରଫ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅବକାରୀ ବିଭାଗ ଜିଲ୍ଲା ଅବକାରୀ ଆରକ୍ଷୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ମଙ୍ଗଳବାର ପେଟ୍ରୋଲିଂ କରୁଥିବା ସମୟରେ ଲରମ୍ଭା ଥାନା ରେଙ୍ଗାଲି, ଇନପୁର, ଖୁଡ଼ସେଳ ଓ ଦେଭୁଇଁ ଗ୍ରାମରେ ଚଢ଼ଉ କରି 1100 କେଜି ମହୁଲ ପୋଚ ସହ 68 ଲିଟର ରନ୍ଧା ମଦ ଜବତ କରିଛି। ଏହି ମାମଲାରେ ଘଟଣାସ୍ଥଳରୁ ଜଣେ ଯୁବକଙ୍କୁ ଗିରଫ କରି ପାଟଣାଗଡ଼ ଅବକାରୀ ଥାନାକୁ ଆଣି ଅଧିକ ପଚରାଉଚରା କରିଥିଲେ। ପଚରାଉଚରା ପରେ ଯୁବକଙ୍କୁ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି। ଗିରଫ ଯୁବକ ଜଣକ ହେଲେ ଇନପୁର ଗ୍ରାମର କଙ୍ଗାଲୁ ସାହୁ। ଏହି ଘଟଣାରେ ଆଉ କିଛି ଯୁବକ ଘଟଣାସ୍ଥଳରୁ ଫେରାର ମାରିଥିବା ନେଇ ଅବକାରୀ ଥାନା ଅଧିକାରୀ ରାଜକୁମାର ବେହେରା ସୂଚନା ଦେଇଛନ୍ତି। ଏହି ଚଢ଼ଉରେ ମାଜିଷ୍ଟ୍ରେଟ୍ ଭାବେ ପାଟଣାଗଡ଼ ସହକାରୀ ଜିଲ୍ଲାପାଳ ହେତୁରାମ ବିଭାର ଉପସ୍ଥିତ ଥିବା ବେଳେ ସ୍ଥାନୀୟ ପୋଲିସ ଓ ବନ ବିଭାଗର କର୍ମଚାରୀମାନେ ସାମିଲ ଥିଲେ।